ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଲାପଟପ୍ ଡିବିଟି ସ୍କିମ୍ 2021-22ର ଯାହାକି ଅନଲାଇନ୍ ଆପ୍ଲାଏ ଡେଟ୍ କେବେ ଆସିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଯାହାକି ଡିଟେଲ୍ସରେ ହିଁ ଜାଣିବା। ତ ଭିଡ଼ିଓକୁ ବିନା ସ୍କିପ୍ କରି ହିଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓକୁ ଅଧାରୁ ବନ୍ଦ କରିବେ, ତାହେଲେ ଆପଣମାନେ କିଛି ବି ବୁଝିପାରିବେନି, କିଛି ବି ଜାଣିପାରିବେନି ଆଉ ବେକାର ଯାହାକି ମୋତେ ଖରାପ ଖରାପ କମେଣ୍ଟ ମଧ୍ୟ ଆପଣମାନେ କରିବେ। ତ ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ।
ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସ୍ଟି ରହିଛି, ଏଇ ନୋଟିସ୍ଟି ହେଉଛି ଗତ ବର୍ଷର, ଯାହାକି 2020-21ର। ଫ୍ରେଣ୍ଡସ୍, ଏଇ ବର୍ଷ ଯେତେବେଳେ ନୋଟିସ୍ ଆସିବ, 2020-21 ବଦଳରେ 2021 ଏବଂ 2022 ଯାହାକି ଲେଖାଥିବ। ତ ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି ନା, Higher Education Department, Government of Odisha, principal for DBT of cash in lieu of laptop to 12th pass out meritorious students in the state under Biju Yuva Sashaktikarana Yojana 2020-21. ତ ଫ୍ରେଣ୍ଡସ୍, ଆଗରୁ କହିଛି କି ଯାହାକି ଏ ବର୍ଷ ଆସିଲେ 2021-22 ହିଁ ଆସିବ। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଯେଉଁ ଆପଣଙ୍କୁ ଲାପଟପ୍ ବଦଳରେ ଯାହାକି କ୍ୟାସ୍ ମିଳୁଛି, ତ ସେଥିପାଇଁ ଏଠି cash in lieu of laptop ହିଁ କୁହାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି 2013ରେ କେତେ ଜଣ ଷ୍ଟୁଡେଣ୍ଟକୁ ମିଳିଥିଲା। ଏଠାରେ ହିଁ ଆପଣମାନେ ଦେଖିପାରିବେ। ଏଇ ପିଡିଏଫ୍କୁ ମଧ୍ୟ ଆପଣ କେଉଁଠାରୁ ପାଇବେ, ମୁଁ ମଧ୍ୟ ଆପଣଙ୍କୁ ଯାହାକି କହିଦେବି। ଏବଂ ତା ସହିତ ଫ୍ରେଣ୍ଡସ୍, ଇୟର୍ ଅଫ୍ ଯାହାକି ଦେଖନ୍ତୁ, ଇଏ ହେଉଛି 2015-16ର। ତ ଏଥିରେ ମଧ୍ୟ କେତେ ଜଣ ଷ୍ଟୁଡେଣ୍ଟକୁ ମିଳିଥିଲା, ଆପଣମାନେ ଏଠାରୁ ଯାହାକି ଦେଖିପାରୁଥିବେ। ଏବଂ ତା ସହିତ 2019ରେ ମଧ୍ୟ ଏବଂ 2020ରେ ମଧ୍ୟ ଆପଣଙ୍କ ଯେଉଁ ଦେଖନ୍ତୁ, ଏଠାରେ ଦେଖାଯାଇଛି କି ଷ୍ଟ୍ରିମ୍ ଆଣ୍ଡ କାଟାଗୋରୀ ୱାଇଜ୍। ତ ଇଏ ହେଉଛି ଆପଣମାନଙ୍କର ଯାହାକି ମେଥଡ଼ ଅଫ୍ ସିଲେକ୍ସନ୍। ତ 2020-21ରେ କି କିଭଳି ଷ୍ଟୁଡେଣ୍ଟମାନଙ୍କୁ ମିଳିଥିଲା, ତା'ର ମେଥଡ଼ ଅଫ୍ ସିଲେକ୍ସନ୍ ଯାହାକି ଏଠାରେ ମଧ୍ୟ କୁହାଯାଇଛି। ଏବଂ ତଳକୁ ଯେତେବେଳେ ସ୍କ୍ରୋଲ୍ କରିକି ଆସିବେ ଫ୍ରେଣ୍ଡସ୍, ଗତ ବର୍ଷ ଯାହାକି ଆପଣଙ୍କର ଯେଉଁ ଥିଲା ସେ ଲିଙ୍କ କ'ଣ ନା ww.dheodisha.gov.in। ଏଇ ଯେଉଁ ଲିଙ୍କ ରହିଛି, ଏଇ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ହିଁ ସମସ୍ତ ତଥ୍ୟ ଯାହାକି ଦିଆଯାଏ। ଆଉ ଆପଣମାନେ ଯେତେବେଳେ ଆବେଦନ କରିବେ ମଧ୍ୟ ସେମ୍ ଯାହାକି ଏଇଥିରେ ହିଁ ଆବେଦନ ଆପଣଙ୍କୁ କରିବାକୁ ପଡ଼ିବ। ତ ସେଇ ଲିଙ୍କରେ ଆପଣଙ୍କୁ ସମସ୍ତ ପ୍ରକାର ତଥ୍ୟ ମିଳିବ, ଯାହାକି ଏଇ ପିଡିଏଫ୍ ମଧ୍ୟ ଆସିବ, ଯାହାକି ଏଇ ନୋଟିସ୍ ଆସିବ। ତା ସହିତ ଆପଣଙ୍କର କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇବ। କଟ୍ ଅଫ୍ ଲିଷ୍ଟ ଆସିଲା ପରେ ଯାଇକି ଆପଣମାନେ ଅନଲାଇନ୍ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଗତ ବର୍ଷ 18 ମାର୍ଚ୍ଚ 2021 ସୁଦ୍ଧା ଯାହାକି ସମସ୍ତ ଡକୁମେଣ୍ଟ ଅପଲୋଡ଼ କରିବାକୁ ଷ୍ଟୁଡେଣ୍ଟମାନଙ୍କୁ କୁହାଯାଇଥିଲା। ତ ଯାହାକି ଫେବୃଆରୀରୁ ହିଁ ଆରମ୍ଭ ହୋଇଥିଲା। ତ ଅନଲାଇନ୍ ଆପ୍ଲାଏ କେବେ ଆରମ୍ଭ ହୋଇଥିଲା ନା ଫେବୃଆରୀରୁ ହିଁ ଆରମ୍ଭ ହୋଇଥିଲା। ଫେବୃଆରୀରୁ ଆରମ୍ଭ ହୋଇକି ଯାହାକି 18 ମାର୍ଚ୍ଚ 2021 ପର୍ଯ୍ୟନ୍ତ ହିଁ ତା'ର ସମୟ ସୀମା ଥିଲା। 18 ମାର୍ଚ୍ଚ ପର୍ଯ୍ୟନ୍ତ ହିଁ ଷ୍ଟୁଡେଣ୍ଟମାନେ ତାଙ୍କର ସମସ୍ତ ତଥ୍ୟ ଯାହାକି ପ୍ରଦାନ କରିଥିଲେ। ଏବଂ ତା ସହିତ ଫ୍ରେଣ୍ଡସ୍, ଯାହାକି ମୁଁ କହି ରଖୁଛି କି ଗତ ବର୍ଷ ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ଆପ୍ଲାଏ କରିନଥିଲେ। ସେଥିପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପୁଣି ଥରେ ନୋଟିସ୍ ବାହାର କରିଥିଲା କି ମେରିଟୋରିୟସ୍ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିନାହାନ୍ତି, ତ ସେମାନେ ପୁଣି ଥରେ ଯାହାକି ଆପ୍ଲାଏ କରିନିଅନ୍ତୁ। ତ ଏଇଆର ଉପରେ ମଧ୍ୟ ନୋଟିସ୍ ଆସିଥିଲା ଗତ ବର୍ଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତ ବର୍ଷ ଯାହାକି 15,000 ଷ୍ଟୁଡେଣ୍ଟକୁ ମିଳିଥିଲା ଏବଂ 15,000 ଷ୍ଟୁଡେଣ୍ଟକୁ 30,000 ଟଙ୍କା ଲେଖାଏଁ ହିଁ ମିଳିଥିଲା। ତ ଏଇ 30,000 ଟଙ୍କାରେ କେତେ ଟଙ୍କା ନା 45 କରୋଡ଼ ଟଙ୍କା ହିଁ ପ୍ରଦାନ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ 45 କରୋଡ଼ ଟଙ୍କା ହିଁ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଇଥିଲା। ଏବଂ ତା ସହିତ ଫ୍ରେଣ୍ଡସ୍, ଏଇ ବର୍ଷ ଯାହାକି କୁହାଯାଉଛି କି 39,000 ଷ୍ଟୁଡେଣ୍ଟମାନଙ୍କୁ ହିଁ ଲାପଟପ୍ ମିଳିବ। ତ 39,000 ଷ୍ଟୁଡେଣ୍ଟକୁ ହିଁ ଲାପଟପ୍ ମିଳିବ ବୋଲି ଯାହାକି ଗୋଟିଏ ନ୍ୟୁଜ୍ରେ ହିଁ ଆସିଥିଲା। ଆପଣମାନେ ମଧ୍ୟ ନିଶ୍ଚିତ ରୂପେ ସେ ନ୍ୟୁଜ୍କୁ ଦେଖିଥିବେ ଆଉ ମୁଁ ତା ଉପରେ ମଧ୍ୟ ଭିଡ଼ିଓ ଯାହାକି ଆପଣମାନଙ୍କୁ ବନେଇକି ମଧ୍ୟ ଜଣେଇଥିଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ଥିବେ, ତ ନିଶ୍ଚିତ ରୂପେ ସେଇ ଭିଡ଼ିଓକୁ ମଧ୍ୟ ଦେଖିଥିବେ। ଫ୍ରେଣ୍ଡସ୍, 39,000 ଷ୍ଟୁଡେଣ୍ଟ ଆର୍ଟ୍ସ, ସାଇନ୍ସ, ଯାହାକି କମର୍ସ ଏବଂ ଭୋକେସନାଲ୍, ଆପଣମାନେ ଏତିକି ହିଁ ଜାଣିଛନ୍ତି କି 39,000 ଷ୍ଟୁଡେଣ୍ଟକୁ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ତାରି ମଧ୍ୟରେ ଉପଶାସ୍ତ୍ରୀ ମଧ୍ୟ ଗୋଟେ ସବଜେକ୍ଟ ରହିଛି, ଯାହାକି ଗୋଟିଏ ଷ୍ଟ୍ରିମ୍ ରହିଛି। ତ ଉପଶାସ୍ତ୍ରୀରେ ମଧ୍ୟ 1000 ଷ୍ଟୁଡେଣ୍ଟକୁ ଯାହାକି ସିଲେକ୍ସନ୍ କରାଯାଏ। ତ ଟୋଟାଲି 40,000 ଷ୍ଟୁଡେଣ୍ଟକୁ ହିଁ ସିଲେକ୍ସନ୍ କରାଯାଏ। 40,000 ଷ୍ଟୁଡେଣ୍ଟରୁ ହିଁ ଆପଣମାନଙ୍କ ଯାହାକି କଟ୍ ଅଫ୍ ଅନୁଯାୟୀ ଆପଣଙ୍କ ଯାହାକି ଲାପଟପ୍ ପାଇଁ ଯୋଗ୍ୟ ବିବେଚିତ ଛାତ୍ର ବା ଛାତ୍ରୀମାନଙ୍କୁ ହିଁ ଲାପଟପ୍, ଯାହାକି ଲାପଟପ୍ ବଦଳରେ କ୍ୟାସ୍ ହିଁ ମିଳିଥାଏ। ତ ଫ୍ରେଣ୍ଡସ୍, ଏଇ ବର୍ଷ ଯାହାକି 15,000ରୁ ମଧ୍ୟ ଅଧିକ ଷ୍ଟୁଡେଣ୍ଟକୁ ମଧ୍ୟ ମିଳିପାରେ, କିନ୍ତୁ କହିହେବ ନାହିଁ କି କେତେ ଷ୍ଟୁଡେଣ୍ଟକୁ ମିଳିବ। କିନ୍ତୁ ଯେତେବେଳେ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ସେଇ ନୋଟିସ୍ରେ ହିଁ କ୍ଲିୟର୍ କରିଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ମୁଁ ଆପଣଙ୍କୁ କହିବିନି ଯେ ଯାଇକି 25,000 କିମ୍ବା 30,000 ଷ୍ଟୁଡେଣ୍ଟକୁ ଲାପଟପ୍ ମିଳିବ, କିନ୍ତୁ ପରେ ଆସିବ କି 15,000 ଷ୍ଟୁଡେଣ୍ଟକୁ ହିଁ ଲାପଟପ୍ ମିଳିବ। କିନ୍ତୁ ଆପଣମାନେ କହିବେ କି ଆଜ୍ଞା, ଆପଣ ତ କହୁଥିଲେ 30,000 ଷ୍ଟୁଡେଣ୍ଟକୁ ଲାପଟପ୍ ମିଳିବ, କିନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି ନା 15,000 ଷ୍ଟୁଡେଣ୍ଟକୁ ଲାପଟପ୍ ମିଳିବ। ତ ସେ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ବର୍ତ୍ତମାନ ଯାହାକି କିଛି ବି କହିବିନି ଆପଣଙ୍କୁ କି କେତେ ଷ୍ଟୁଡେଣ୍ଟକୁ ଲାପଟପ୍ ମିଳିବ। ଯାହାକି ମୁଁ ଗତ ବର୍ଷ ଯାହାକି 15,000 ଷ୍ଟୁଡେଣ୍ଟକୁ ମିଳିଥିଲା, ଏ ବର୍ଷ ମଧ୍ୟ 20,000 ହେଇପାରେ କିମ୍ବା 25,000 ହେଇପାରେ କିମ୍ବା ସେଇ 15,000 ଷ୍ଟୁଡେଣ୍ଟକୁ ମଧ୍ୟ ଲାପଟପ୍ ମିଳିପାରେ। କିନ୍ତୁ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟ ବାରମ୍ବାର କମେଣ୍ଟ କରୁଥିଲେ କି ଲାପଟପ୍ ଡିବିଟି ସ୍କିମ୍ କେବେଠାରୁ ଅନଲାଇନ୍ ଆପ୍ଲାଏ ହେବ। ତ ଫ୍ରେଣ୍ଡସ୍, ଗତ ବର୍ଷ ଯାହାକି ଫେବୃଆରୀ ଆରମ୍ଭ ହୋଇଥିଲା, ତ ଏ ବର୍ଷ ମଧ୍ୟ ଫେବୃଆରୀରୁ ହିଁ ଆରମ୍ଭ ହୋଇପାରେ। ତ କନଫର୍ମ ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ନୋଟିସ୍ ଆସିନି। କିନ୍ତୁ ଫେବୃଆରୀରୁ ଗତ ବର୍ଷ ଆରମ୍ଭ ହୋଇଛି ମାନେ ଏ ବର୍ଷ ମଧ୍ୟ ନିଶ୍ଚିତ ରୂପେ ହିଁ ଫେବୃଆରୀରୁ ଆରମ୍ଭ। ଯେତେବେଳେ ବି ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣେଇବି। ଫ୍ରେଣ୍ଡସ୍, ଏଇ ଆପ୍ଲାଇ ପୂର୍ବରୁ କ'ଣ ହୋଇଥାଏ ନା ପ୍ରଥମେ କଟ୍ ଅଫ୍ ଲିଷ୍ଟ ହିଁ ପ୍ରକାଶ ପାଇଥାଏ। ତ ପ୍ରଥମେ କଟ୍ ଅଫ୍ ଲିଷ୍ଟ ଆସିବ, କଟ୍ ଅଫ୍ ଆସିଲା ପରେ ହିଁ ଯାକି ହିଁ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଗତ ବର୍ଷ ଯାହାକି ସମସ୍ତ ଟପିକ୍ ଉପରେ ମୁଁ କଭର୍ କରିଥିଲି, ତ ଏ ବର୍ଷ ମଧ୍ୟ ସମସ୍ତ ଟପିକ୍କୁ ହିଁ କଭର୍ କରିବି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।